ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଗୋଟେ ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଯାଉଛେଁ। ଆଉ ଏଇ ଭିଡ଼ିଓଟା ହେଉଛି ରଥଯାତ୍ରା ବେଲଟା, ଆଉ ଏଇଟା ହେଉଛି ଦଶମୀ ଦିନର ଭିଡ଼ିଓ। ଆଉ ଏଇ ଭିଡ଼ିଓ ଆପଣଙ୍କର କିଛି କାରଣବଶତଃ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନେଇପାରି, ସେଥିର୍ଲାଗି ମୁଇଁ ଭିଡ଼ିଓ ଆପଣଙ୍କୁ ଏବେ ଦଉଛେଁ। ତ ଆଶା କରୁଛେ ଭିଡ଼ିଓକେ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ନ୍ୟୁ ଥିବେ ସେମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଦଶମୀରେ କେନ୍ତା ହିସାବରେ ପୂଜା କରି ଆଇସି ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ, ସେଟା ଆପଣଙ୍କ ସାଙ୍ଗେ ମୁଇଁ ଆଜି ସେୟାର କରମି, କାଣା କାଣା କରସି ମୁଇଁ। ତ ଏଇଟା ଦେଖୁନ୍, ମୁଇଁ ଦଶମୀ ଦିନେ ଏକା ପ୍ରଭୁ ଜଗନ୍ନାଥ ଠାକୁରଙ୍କୁ 108 ଆଳତି ଦେସି, ଭୋଗ ଚଢ଼ାସି, ଛେନାପୋଡ଼ ଚଢ଼ାସି ଦଶମୀ ଦିନ ଏକା। ଯେହେତୁ ପ୍ରଭୁ ଦଶମୀ ଦିନେ ମାଉସୀ ଘରୁ ଛେନାପୋଡ଼ ପୋଡ଼ପିଠା ଖାଇକରି ଯାଏସନ୍ କହେସନ୍, ତ ମୁଇଁ ତ ପୋଡ଼ପିଠା ଘରେ ବନେଇ ନାଇପାରେ, ତ ଛେନାପୋଡ଼ ଚଢ଼ାସି, ଭୋଗରାଗ ଚଢ଼େଇକିରି ଅନ୍ନ ଭୋଗ ବି ଚଢ଼ାସି। ଇନେ ଆନିକରି ଭୋଗ ଦେଇଦେଲେ ଲଗାସନ୍ ରାନ୍ଧିକିରି ମାନେ ନନାମାନେ। ତ ଏଇଟା ମୋର୍ ଆଳତି ବି ପ୍ରଭୁଙ୍କୁ ଦଉଛେ ମୁଇଁ। ଏଇଟା ଦେଖୁନ୍, ନନା ଦଉଛନ୍। ଆଉ ମୁଇଁ ନିଜକେ ବହୁତ ଭାଗ୍ୟ ମନେ କରସି ଯେ ପ୍ରଭୁ ଦଶମୀ ଦିନେ ମୋର୍ ଆଳତିକେ ପ୍ରଭୁ ପାଇକରି ତାଙ୍କର ବଡ଼ ଦେଉଳକେ ଯାଉଛନ୍ ବୋଲିକିରି। ଆଉ ପ୍ରଭୁଙ୍କର ସେ କୃପା ମୋର୍ ଠାନେ ସବୁବେଲେ ଥାଉ ବୋଲି ପ୍ରଭୁଙ୍କୁ ଗୁହାରି କର୍ମି। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଭିଡ଼ିଓଟା ଅବଶ୍ୟ ମାନେ ବହୁତ ପୁରୁଣା ଭିଡ଼ିଓ, କିନ୍ତୁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ଆଶା କରୁଛେଁ। କାଁ ହେଲା ଯେ ନା ଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଦେଖବାକେ ପାଇବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓରେ ଆପଣମାନେ ଦେଖିବେ ପବ୍ଲିକ୍ର କେନ୍ତା ରିଆକ୍ସନ୍ ଅଛି ଯେ ରଥଯାତ୍ରା ଭିଡ଼ ଭିତରେ। ଆଉ ସେତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖବାକେ ପାଇବେ ଯେ ପୁରୀରେ ବି ଯେନ୍ତା ହେସି, ତରଭାରେ ବି ସେନ୍ତା ହେସି ପୁରା। ସୋ ଫ୍ରେଣ୍ଡସ୍, ପ୍ରଭୁଙ୍କୁ ଆଳତି ଭୋଗ ଦେଇ ଦେଇକରି ତାପରେ ଡାଇରେକ୍ଟ ଆମେ ବଲାଙ୍ଗୀର ପଲେଇ ଗଲୁ ରିଲାଏନ୍ସ ମାର୍କେଟକେ। ଆଉ ଯେନେ କି ମୋର୍ ବେଟାର୍ ଲାଗି କିଛି ସାମାନ ନେବାର୍ ଥିଲା, ତାର୍ ଖାଇବାର୍ ବିସ୍କିଟ୍ ଫିସ୍କିଟ୍ ନେବାର୍ ଥିଲା। ଆଉ କାଁ ହେଲା ଯେ ସେ ସବୁ ମାନେ କରବାର୍ ଥିଲା, ଦଶମୀ ଥିଲା ତ ବାବୁକେ ଆଣି ଯିବାର୍ ଥିଲା ଆମକୁ ନବୋଦୟକେ, ତ ତାହେଲେ କିଛି ମାନେ ସାମାନ ବି ନେଇଦେମୁ ବୋଲିକିରି ଭାବିକରି ଆସିଥିନୁ ବଲାଙ୍ଗୀର।
ଚିନି ପ୍ୟାକେଟ୍ ଧର।
କେଜିଆ କେଁ?
ହଁ, କେତେ 5 କେଜି କେତେ ଦେଖ, କେତେ ଅଛି? 120 ଅଛି।
2 କେଜି।
ଆଁ?
2 କେଜି ହେଟା।
ଧର ଗୋଟେ।
2 କେଜି ନେବ?
କେଜିଆର ନାଇଁ ନବ, ଖୋଲାଟା କେଜିଆର ନାଇଁ ନବ। ହେନ ମେଲାଟା ଧର ହେଲେ।
ସୋ ଫ୍ରେଣ୍ଡସ୍, ରିଲାଏନ୍ସ ବଜାରରୁ ଧରଲୁ 5 କେଜିଆ ଗୋଟେ ଅଟାଟେ ଆଉ 1 କିଲୋର ଚିନି ପ୍ୟାକେଟଟେ ଧରଲୁ। ଆଉ ଇନେ ଯେନ୍ ସାମାନ ବି ନେବେ 5% ଡିସକାଉଣ୍ଟ ରହିସି ଫ୍ରେଣ୍ଡସ୍। ତ ଇନୁ ଫେର୍ ଗୋଟେ ବର୍ତ୍ତନ ବାର ସାବୁନଟେ ବି ନେଲୁ। ଆଉ ଏବେ ଆମେ ବାହାରି କରି ଯିମାନ, ଲେଟ୍ ହେଇଗଲାନ। ସୋ ଚାଲୁନ୍ ଫେର୍ ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର୍ ତରଫରୁ ସମସ୍ତ ମୋର ଫ୍ରେଣ୍ଡସ୍ ଭାଇ ଭଉଣୀମାନଙ୍କୁ ହ୍ୟାପି ବାହୁଡ଼ା ଯାତ୍ରା ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଆମେ ବଢ଼ିଆ ଅଛୁ। ସେଟା ଦେଖୁନ୍, ମୋର୍ ବେଟା, ମୁଇଁ ଆଉ ଆଜ୍ଞା କରି ଏଇଟା ଆମେ ଯାଉଛୁ ବାହୁଡ଼ା ଯାତ୍ରା ଦେଖି ପ୍ରଭୁଙ୍କର। ଆଉ ବାବୁ ଗୋଟେ ନେଇକି ନବୋଦୟର ବି ଆଣି ପକାଲି ମୁଇଁ ଫ୍ରେଣ୍ଡସ୍। ଆଉ କାଲି ତ ଯାଇଥିଲୁ, ନାଇଁ ପରମିସନ୍ ନାଇଁ ମିଳିଲା, ତ ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା, ତ ପଲେଇ ଆସିଲୁ। ଆଜି ଫେର୍ ଏଇଟା ବଲାଙ୍ଗୀରରୁ ଫେର୍ ଯାଇକରି ଫେର୍ ଆସିଲୁ, ବାବୁ ନେଇକି ଫେର୍ ଗଲୁ। ଫାଇନାଲି ବାବୁକେ ଧରିକରି ଆସିଲି, ଏକା ଆସିଲି। ପ୍ରଭୁଙ୍କୁ ଗୁହାରି ବି କଲି ଯାହା ଦିନଟେ ହେଲେ ମୋ ବେଟା ପ୍ରଭୁଙ୍କ ଦର୍ଶନ କରବା ବୋଲିକିରି। ଆଉ ସେ ହିସାବରେ ଯାଇଥିଲି ଆଉ ପ୍ରଭୁ ବି ଡାକ ଶୁଣିଲେ। ମୋର୍ ପୁଅ ମୋର୍ ପାଖେ ଏବେ ଅଛେ ବାହୁଡ଼ା ଯାତ୍ରା ଦିନ, ତ ସେଟା ପ୍ରଭୁଙ୍କର ଆଶୀର୍ବାଦ ଏ। ଖୁସିରେ ଆର୍ ଖୁସି ନାଇଁ ମୋର୍ ଲାଗି ଫ୍ରେଣ୍ଡ। କାଲି ମନ ବହୁତ ଦୁଃଖ ହେଇଥିଲା, ବହୁତ କାନ୍ଦଲି, ରାନ୍ଧି ବି ନାଇଁ କାଲି। ନବୋଦୟରୁ ଆସିକରି ପୁରା ହେନ୍ତା ଶୋଇଲୁନ ଆଉ ଜର ବି ହେଇଗଲା ମୋତେ। ତ ଚାଲୁନ୍ ଫେର୍, ଆଉ ବେଶୀ ନାଇଁ କିଛି କହେ, ବାହୁଡ଼ା ଯାତ୍ରା ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରମି, ଯାହା ଯାହା ବି କ୍ୟାପଚର୍ କରମି ମୋବାଇଲରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଫ୍ରେଣ୍ଡ, କାହିଁ ନାଇଁ ଟିକେ ଦେଖେଇ ଦେସି ମୁଇଁ ମୋର ୟୁଟ୍ୟୁବର୍ ଫ୍ରେଣ୍ଡ ମାନଙ୍କୁ।
ଗାଡ଼ି ତାକୁ ଦେଖ, ପାଗଲ ହେଇଯିବେ। ଇଆଡ଼େ ଟିକେ ଦେଖୁନ୍, ଏଇଟା ସବୁ ପୁରା ଏ ଲାଇନ୍ରେ ସବୁ ପୁରା ଗାଡ଼ି ମାନେ ସବୁ ରଖା ହେଇଛି। ଏଇଟା ପୁରା ଗାଡ଼ି ସେନୁ ସେନୁ ସବୁ ଗାଡ଼ି ମାନେ। ଏଇଟା ଏତେ ଭିଡ଼ ବାବାରେ, ବହୁତ ଭିଡ଼ ହେଇଛନ୍ ଆଜି ଦଶମୀ। ଆସ, ମୀନା ବଜାର ସଲା, ଯାହା ଯାହା ଥିବା ଦୁକାନ ପାତି ଆଜ ଖତମ ହେଇଯିବା ସବ ମୀନା ବଜାର ଯେତେ। ଆମେ ନେଇ କିଣି ପାରିଲୁ ତ ମତେ ତ ଭଲ ରେ ପୁଅ, ମୁଇଁ ଆଉ କାଣା ଘିନିବି? ସବୁ ଗାଡ଼ି ମାନେ ଅଛେ ଦେଖୁନ୍ ଫ୍ରେଣ୍ଡ, ସବୁ ହେଟା ସାଇଡ଼୍ ଯେତେ ବି ଏଟା ଅଛେ, ଗାଡ଼ି ମାନେ ଅଛେ। କାଣା ଗାଡ଼ି ଦେଖାମି, ଲୋକ ଦେଖୁନ୍।
ବହୁତ ଭିଡ଼ ହେଇଗଲା ଆଜ୍ଞା। ଗାଡ଼ି ଦେଖନ୍ କେତେ ଦୂର ଲାଗି।
ସିଆଡ଼େ ଗାଡ଼ି, ସିଆଡ଼େ ଗାଡ଼ି, ସବୁଆଡ଼େ ଗାଡ଼ି। ମାନେ ଲୋକ କେନ୍ତା ନେଇଥିବେ, ସବୁଆଡ଼େ ଏଇଟା ଗାଡ଼ି। କେତେଟା କେତେଟା ଲୋକ, କେତେଟା କେତେଟା ଲୋକ ଖାଲି ରେ ବୁଆ, ଲୋକ ଦେଖବ ନ।
ଏଇ ସାଇଡ୍ରେ, ସାଇଡ୍ ରଖ, ସାଇଡ୍ ରଖ। କାଇଁ ଗଲା?
ଭଗବାନକେ କିଏ ନାଇଁ ଦେଖବାର, ଖାଲି ମୀନା ବଜାର ଦେଖ। କମ୍ ଲୋକ କାଁରେ ବେଟା।
କେନେ ପାସି ଠିକ୍ ଆନେ ଟିକେ ଟିକେ 10।
ଆଜ ଦିନେ ଭିଡ଼ ହେବେ ନ। ହଁ, ଯେ ପୁରୀ କେ ଆର୍ ଇଟା ତରଭାକେ ସମାନ କରବ କେ? ପୁରୀ କେଡ଼େ କେଡ଼େ ରୋଡ ରାସ୍ତା ନାଇଁ, ବଡ଼ ଦାଣ୍ଡ। ଏଟା ତ ପୁରୀର ଗଲି ଗୁଟେ ବି ନାଇଁ। ମିଠା ମୁଠି ଟିକେ ଭିଡ଼ିଓ କରୁନ୍, ଖାଉଛନ୍। ଆମର ସେମାନେ କେନକେ ଗଲେ ଯେ? ଆଜ୍ ବିକବେ ନ କୁହା ସଢ଼ା ଯେତେ ଗନ୍ଧା ବସା ବାସି ତିଆସି। ଭିଡ଼ ନାଇଁ କମେ ଫ୍ରେଣ୍ଡସ୍, ଭିଡ଼ ପୁରା ରଥ ପ୍ରଭୁଙ୍କ ଥାନତେ।
ସୋ ଫ୍ରେଣ୍ଡସ୍, ଆମେ ଆସୁନ୍ ଆସୁନ୍ ପ୍ରଭୁଙ୍କର ପାଖକେ ପୁରା ଦେଖୁନ୍ ସନ୍ଧ୍ୟା ହେଇ ଆସିଗଲାନ। ଆଉ ପୁରା ଆମର୍ ତରଭାରେ ପୁରା ରାତି ତକ୍ ପୁରା ପ୍ରଭୁ ଠାକୁରଙ୍କୁ ରଥ ଟଣା ହେସି। ଆଉ ତ ଦେଖୁନ୍, ଆଉ ଯେନ୍ମାନେ ବି ପୁରୀ ଯାଇ ନାଇଁ ପାରବାର୍ ରଥଯାତ୍ରା ଦେଖି, ସେମାନଙ୍କୁ ରିକ୍ୱେଷ୍ଟ କରମି, ସେମାନେ ଆସିକରି ତରଭାକେ ଆସୁନ୍, ପ୍ରଭୁଙ୍କୁ ଦର୍ଶନ କରବେ, ରଥଯାତ୍ରା ଦେଖିବେ, ଏନ୍ଜୟ କରବେ। ତ ପୁରୀରେ ଯେନ୍ତା ହେସି, ତରଭାରେ ବି ସେନ୍ତା ହେସି।
ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଇଟା ପ୍ରଭୁଙ୍କର ଛଡ଼ା ପାଣି ସମସ୍ତଙ୍କୁ ଛିଞ୍ଚିଲେ, ସମସ୍ତଙ୍କୁ ମାନେ ଶୁଦ୍ଧ ପବିତ୍ର କଲେ। ତାପରେ ଏଥିନ୍ ପ୍ରଭୁଙ୍କ ରଥ ଟଣା ହେବା। ଆଉ ରଥଟା ମୋର୍ ପୁଅ ବି ଟାଣଲା, ଆଜ୍ଞା ଟାଣଲେ, ଚିକି ଟାଣଲା। ଆଉ ସେଟା ବି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ଯେ ତୋ ରଥ ଟିକେ କେନ୍ତା କରି ଟାଣବେ ମୋର୍ ପୁଅ ଝି।
ହଁ ବାବୁ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଜାଗାମାନକୁ ଠିଆ ଉଠି ଉଠି ଲୋକ ଦେଖୁଛନ୍ ଯେ। ଆଉ ବହୁତ ବହୁତ ଭିଡ଼ ଅଛନ୍, କିନ୍ତୁ ତରଭା ଛୋଟ ଏରିଆ ତ ସେଥିର୍ଲାଗି ମାନେ ଜାଗା ସଫିସିଏଣ୍ଟ ନାଇଁ ହେଇପାରେ ଦର୍ଶକ ମାନେ ଆମର ଯେତେ ଭକ୍ତବୃନ୍ଦଙ୍କର ଲାଗି। ତ ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ। ଆଉ ଦେଖୁନ୍, ଅନ୍ଧାର ହେଇଗଲାନ। ତ ଇଟା ଦେଖୁନ୍, ମୋର୍ ଆଜ୍ଞା, ଚିକି ଆଉ ସବିତ ବି ଇଟା ଲାଗି ପଡ଼ିଛନ୍ ରଥ ଟାଣବାର୍ ଲାଗି, ଆଉ ଟାଣଲେ ବି। ଆଉ ପ୍ରଭୁଙ୍କ ଠାନେ ମୋର୍ ସେଟା ବହୁତ ବହୁତ ତାଙ୍କୁ ମୋର୍ ମାନେ ଧନ୍ୟବାଦ ଜ୍ଞାପନ କରୁଛେଁ ଯେ ତାଙ୍କର ରଥ ମୋର୍ ପୁଅ ଝିଅ ଆଜ୍ଞା ଟାଣି ପାରିଲେ। ଆଉ ଛି ବି ନେଇ ଦିଅନ୍ ଫ୍ରେଣ୍ଡସ୍ ରଥକେ, ପୁରା ପୋଲିସ ଫୋର୍ସ ଲାଗିଥିସନ୍ ଆଉ ପିଲାମାନେ ଟାଣୁଥିସନ୍ ବୋଲେ କେ ମାଡ଼ି ଦଳି ବି ହେଇଯା ବୋଲିକିରି ପୁରା ରଥ ପାଖେ ଯାଇ ବି ନାଇଁ ଦିଅନ୍। ସୋ ଫ୍ରେଣ୍ଡସ୍, ଇ ଜାଗାରେ ମହାପ୍ରଭୁ ବଡ଼ ଠାକୁର ରହିଗଲେ, କାରଣ ରଥଟା ଦେଖୁନ୍ କେନ୍ତା ଟେଣା ହେଇଗଲା ଟାଣଲା ବେଲକେ, ତ ଦୁକାନମାନଙ୍କୁ ପୁରା ଚକା ଯାଇକରି ଲାଗିଗଲା। ତ ସେଥିର୍ଲାଗି ରଥ ସେନେ ଏକା ବନ୍ଦ କରିଦିଆହେଲା ରଥ ଟଣା। ଆଉ ସେଟା ବୋଧେ ପ୍ରଭୁଙ୍କର ଇଚ୍ଛା, ସେତ୍କି ଦୂର ପ୍ରଭୁ ଯିବାର ଥିଲା, ତ ସେଇ ଜାଗାରେ ଏକା ପ୍ରଭୁ ରହିଲେ। ଆଉ ଦେଖୁନ୍, ଅନ୍ଧାର ବି ହେଇ ଆସିଲାନ। ଆଉ ଇନେ ଯେନ୍ ପ୍ରଭୁଙ୍କର ଆରତି ସବୁ ହେବା, ତାପରେ ଇନେ ପ୍ରଭୁ ଆଜି ରାତି ରହିବେ, ଆଉ ତାପରେ ଫେର୍ ଆରକର ଦିନ ଫେର୍ ଟଣା ହେବା। ତ ଅଲଗା ଜାଗାମାନଙ୍କୁ ଯେନ୍ତା ମାନେ ସାଙ୍ଗେ ସାଙ୍ଗ ରଥ ଯାତ୍ରା ଦିନେ ଟାଣି ଆଣିକରି ମାଉସୀ ମନ୍ଦିର ରଖିଦେସନ୍, ଆଉ ଦଶମୀ ଦିନ ବି ସାଙ୍ଗେ ସାଙ୍ଗେ ଆଣିକରି ବଡ଼ ଦେଉଳକେ ଯେନ୍ତା ମନ୍ଦିରକେ ଫସାସନ୍, ଇନେ ତରଭାରେ ହେନ୍ତା ନି ହୁଏ ଫ୍ରେଣ୍ଡ। ତରଭାରେ ପୁରା 12-13 ଦିନ ପୁରା ରଥ ହେସି, ଆଉ ପୁରା ଆମର ନୀଳାଦ୍ରି ବିଜେ ଦିନ ତକ୍ ତରଭାରେ ରଥ ହେସି ଫ୍ରେଣ୍ଡ। ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ବଲାଙ୍ଗୀର ମାନଙ୍କୁ କାଣା ହେସି, ସେ ଦିନଟା ସେଦିନ ଏକା ପ୍ରଭୁଙ୍କୁ ମାଉସୀ ମନ୍ଦିରକେ ବି ଆଣି ପକାସନ୍ ରଥ ଦିନ, ଆଉ ଦଶମୀ ଦିନ ବି ସେ ଦିନଟା ସେଦିନ ଏକା ପ୍ରଭୁଙ୍କୁ ମନ୍ଦିରକେ ବସେଇ ଦେସନ୍। କିନ୍ତୁ ଆମର୍ ତରଭାରେ ଏନ୍ତା ନାଇଁ ହୁଏ, ପୁରା 12-13 ଦିନ ତକ୍, ପୁରା ପୁନି ଦିନ ତକ୍ ପୁରା ରଥ ହେସି। ତ ବହୁତ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଆର୍ ବହୁତ ଭିଡ଼ ହେସନ୍। ସେଥିର୍ଲାଗି ଏକା ଆମର୍ ରଥଯାତ୍ରା ତରଭା ଲାଗି ଏକା ଫେମସ୍ ଅଛେ ଆଉ ପ୍ରସିଦ୍ଧ ଅଛେ ପୁରା। ତ ଆପଣଙ୍କୁ ମୁଁ ସେଥିଲାଗି ମୁଇଁ କହୁଛେ ଫେର୍ ଥରେ ଯେ ଯେନ୍ମାନେ ମାନେ ପୁରୀ ଯାଇ ନାଇଁ ପାରନ୍, ସେମାନେ ତରଭାକେ ଆସିକରି ପ୍ରଭୁଙ୍କ ଦର୍ଶନ କରିପାରବେ ରଥଯାତ୍ରାରେ। ଆଉ ଇନେ ପୁରା ମୀନା ବଜାର ବି ପୁରା 15 ଦିନ ତକ୍ ପୁରା ଲାଗ୍ସି ଫ୍ରେଣ୍ଡସ୍। ଆଉ ଇନେ ପୁରା ରଥ ଯାତ୍ରା ପୁରା ହେଲା ଭଳିଆ ଲାଗ୍ସି, ବୋର୍ ନି ଲାଗେ, ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ସବୁଦିନ ଆପଣମାନେ ଯାଇକରି ଦେଖିପାରବେ, ଦର୍ଶନ କରିପାରବେ ପ୍ରଭୁଙ୍କୁ ରଥ ହେଲା ଆରମ୍ଭ ହେଲା ଦିନୁ। ଆଉ ବହୁତ ବହୁତ ଭିଡ଼ ହେସନ୍। ଯେନ୍ମାନେ ଆସିଛନ୍, ଦେଖିଛନ୍, ସେମାନେ ଏକା ଜାଣିପାରବେ। ଯେନ୍ମାନେ ନାଇଁ ଆସବାର୍, ସେମାନେ ନିଶ୍ଚୟ ଥରେ ଆସିଯିବେ ତରଭା। ରଥ ଆରମ୍ଭ ଦିନରୁ ପୁରା ପୁନି ଦିନ ତକ୍ ରଥ ହଉଥିସିନ ଫ୍ରେଣ୍ଡସ୍। ଆଉ ବହୁତ ଭଲ୍ ଲାଗ୍ସି ଏଇ ଟାଇମ୍ରେ, ରଥଯାତ୍ରା ଟାଇମ୍ରେ ଏକା ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ଏବେ ଏଇଟା ଆସିଗଲା ଫାଇନାଲି, ପ୍ରଭୁଙ୍କୁ ଏବେ ରଥ ଛିଆବେ ଛୋଟ ଛୋଟ ଛୁଆମାନଙ୍କୁ, ତ ସେଟା ବି ଟିକେ ଦେଖମା। ସୋ ଏନେ ଦେଖିବେ ଆପଣ କେତେ ଛୋଟ ଛୋଟ ଛୁଆମାନଙ୍କୁ ଏବେ ରଥ ଛିଆବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ନେବେ ଛୁଆମାନେ ବି, ଆଉ ତାଙ୍କର ମାନେ ଜୀବନଟା ମାନେ ସୁଖମୟ ହେବା, ଶାନ୍ତିମୟ ହେବା, ସେମାନେ ଦୁନିଆରେ ବଡ଼ ମଣିଷ ହେଇକରି, ଭଲ ମଣିଷ ହେଇକରି ମାନେ ରହିବେ ଦୁନିଆରେ ଭଲ୍ ହେଇକରି। ତ ସେଇ ଆଶାରେ ମା ବାପା ସବୁ ଛୋଟ ଛୋଟ ଛୁଆମାନଙ୍କୁ ପ୍ରଭୁଙ୍କର ମାନେ ରଥ ଛିଆସନ୍ ଫ୍ରେଣ୍ଡ ଦଶମୀରେ। ଦେଖୁନ୍, ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା, ମଙ୍ଗଳମୟ ହେବା ବୋଲିକିରି। ଆଉ ସେଟା ଆମର୍ ହିନ୍ଦୁରେ ତ ଆମର୍ ପ୍ରଭୁ ବଡ଼ ଠାକୁର ଏକା ଆମର୍ ଇଷ୍ଟ ଦେବତା। ତ ଦେଖୁନ୍, ଛୁଆମାନଙ୍କୁ କେନ୍ତା ରଥ ଛିଉଛନ୍, କେତେ ଦେଖିବେ କନ୍ଦା ବୋବା ଛୁଆମାନେ, ନାଇଁ କହନ। ଗୋଟେ ଗୋଟେ ଛୁଆ ତ ପୁରା କାନ୍ଦୁ ଏକା ନେଇଥାଇ, ଆଉ ଗୋଟେ ଛୁଆ ତ ପୁରା ଶର୍ମି ଦେଇଥିଲା ଫ୍ରେଣ୍ଡ। ସେ ଛୁଆକେ ଫେର୍ ତଳକେ ଆଣଲାକେ ତାଙ୍କର ମା ଫେର୍ କ୍ଷୀର ଉର ପାଣି ପୁଣା ମୁହଁ ଛିଟିଲେ, ତାପରେ କ୍ଷୀର ଖୁରା ପିଆଲେ। ସେ ଛୁଆ ପୁରା ଭେଲକି ଲାଗଲା ଭଳିଆ ପୁରା ତୁମ୍ ପଡ଼ି ଦେଇଥନ୍, ମୁହଁ କିଛି କରୁ ନେଇଥାଇ କି ଖାଲି ମୁଟ ମୁଟ ଦେଖୁଥନ୍ ନ। ସୋ ହେନ୍ତା ସବୁ କିଛି ଦୃଶ୍ୟ ମାନେ ଦେଖବାକେ ମିଲ୍ସି ମାନେ ଆମର ଜଗନ୍ନାଥ ପ୍ରଭୁଙ୍କ ଠାନେ ଆମର ଦରବାରେ ରଥଯାତ୍ରା ଦଶମୀରେ। ତ ବହୁତ ବହୁତ ଭଲ୍ ଲାଗ୍ସି। ଆଉ ସେଟା ବି ବୋଧେ ପ୍ରଭୁ ବଡ଼ ଠାକୁରଙ୍କର ତାଙ୍କର ଗୋଟେ ଲୀଳା ଆଏ। ତ ଦେଖୁନ୍, କେନ୍ତେ ଛୁଆମାନେ କେନ୍ତା ନଉଛନ୍ ଆଉ ଛୁଆ ପ୍ରଭୁଙ୍କୁ ଛିଆଉଛନ୍ ଯେ। ତ ଇ ଦୃଶ୍ୟରୁ ଆଉ କେନ୍ ଦୃଶ୍ୟ ଦେଖ୍ମା? ସୋ ଦେଖୁନ୍, ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଏନ୍ଜୟ କରୁନ୍, ପ୍ରଭୁଙ୍କ ଦର୍ଶନ କରୁନ୍। ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ, କମେଣ୍ଟଟେ ବି କରିଦେବେ। ସୋ ଆପଣମାନେ ନିଶ୍ଚୟ ଥରେ ଯେନ୍ମାନେ ନାଇଁ ଆସବାର୍ ତ ଆସବେ। ମୁଇଁ ବାରମ୍ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ତରଭା ରଥଯାତ୍ରା ଦେଖି ପ୍ରଭୁ ଦଧିବାମନଙ୍କ ଦର୍ଶନ କରି ଆସିବେ। ଆଉ ଆମର୍ ତରଭାରେ ପ୍ରଭୁ ଦଧିବାମନଙ୍କ ରୂପରେ ପୂଜା ପାଉଛନ୍ ଫ୍ରେଣ୍ଡସ୍। ଆଉ ଯାହା କିଛି ବି ହେସି, ସବୁ ପୁରୀର ହିସାବରେ ହେସି। ଆଉ ଫ୍ରେଣ୍ଡସ୍, କହେସନ୍ ଇନେ ପୁରୀ ମନ୍ଦିରର କନେକ୍ସନ୍ ଅଛି ଆମର୍ ତରଭା ମନ୍ଦିର ସାଙ୍ଗେ। ଆଉ ସେନେ ଯେନ୍ ନୀତିକ୍ରାନ୍ତି, ଯେତେ ନୀତି ନିୟମ ହେସି, ତରଭାରେ ବି ସବୁ ସେଇ ସବୁ ପୁରା ସମାନ ହେସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ନିଶ୍ଚୟ କହିବେ।